ଭଦ୍ରକ ସହରର ବିଭିନ୍ନ ମସଜିଦରେ ପାଳିତ ହୋଇଛି ଭାଇଚାରାର ପର୍ବ ଇଦ୍। ଭଦ୍ରକ କୁଆଁସ ଇଦଗାହ ପରିସରରେ 10,000ରୁ ଅଧିକ ଶ୍ରଦ୍ଧାଳୁ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଇସଲାମ ଧର୍ମାବଲମ୍ବୀମାନେ ଗୋଟିଏ ମାସ ରୋଜା ରଖିବା ପରେ ଉପବାସ ରଖି ଦାନ ଧର୍ମ କରିଥାନ୍ତି। ଇଦ୍ ପାଇଁ ସହରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭଦ୍ରକ ସହରର ବିଭିନ୍ନ ମସଜିଦରେ ପାଳିତ ହୋଇଛି ଭାଇଚାରାର ପର୍ବ ଇଦ୍। ଭଦ୍ରକ କୁଆଁସ ଇଦଗାହ ପରିସରରେ 10,000ରୁ ଅଧିକ ଶ୍ରଦ୍ଧାଳୁ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଇସଲାମ ଧର୍ମାବଲମ୍ବୀମାନେ ଗୋଟିଏ ମାସ ରୋଜା ରଖିବା ପରେ ଉପବାସ ରଖି ଦାନ ଧର୍ମ କରିଥାନ୍ତି। ଇଦ୍ ପାଇଁ ସହରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।